ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ଭିଡ଼ିଓରେ ଆମେ ଦେଖିଲୁ ଲେଟର ଟୁ ଗଡ୍ କିମ୍ବା ଭଗବାନଙ୍କ ନିକଟକୁ ପତ୍ର ବିଷୟରେ କିଛି ପ୍ରଥମ ପାରାଗ୍ରାଫଟିଏ ପଢିଥିଲୁ, ଯୋଉଥିରେ ଲେଖା ହେଇଥିଲା କି ଲେଞ୍ଚଙ୍କର, ଆମର ଚାଷୀ ଯିଏକି ମୁଖ୍ୟ ନାୟକ, ତାଙ୍କର ଘରର ଅବସ୍ଥିତି କୋଉଠି ଅଛି ଆଉ ସେ ଚାଷ ବାସ କରିବା ପାଇଁ ସେ କଣ କରୁଥିଲେ। ବିଶେଷ କରି ଆମ ଗାଁ ଗହଳିରେ ଆଖପାଖ ସାହି ପଡ଼ିଶାରେ ଲୋକମାନଙ୍କୁ ଦେଖିଛୁ ଆଉ ଚାଷୀମାନଙ୍କୁ ଦେଖିଛୁ, ଯେତେବେଳେ ଫସଲଟିଏ ଜମିରେ କିମ୍ବା ବିଲରେ ଥାଏ, ସେମାନେ ଚାହାନ୍ତି କି କେତେବେଳେ ବର୍ଷାଟିଏ ହଉ, କେତେବେଳେ ଖରାଟିଏ ହଉ, ହଁ ନା ନାହିଁ? ହଁ, ସେହି ବିଷୟରେ ଆମେ ଗତକାଲି ଗତ ଭିଡ଼ିଓରେ ଦେଖିଥିଲୁ ଯେ ଯେହେତୁ ଲେଞ୍ଚଙ୍କ ଜମି ବର୍ଷା ଦରକାର କରୁଥିଲା, ସେଥିପାଇଁ ଲେଞ୍ଚ ସର୍ବଦା ଉତ୍ତର ପୂର୍ବ ଦିଗ ଆଡ଼କୁ ଚାହିଁ ବସୁଥିଲା, କାରଣ ଲେଞ୍ଚଙ୍କ ଜାଗାରେ ଉତ୍ତର ପୂର୍ବ ଆଡୁ ବର୍ଷା ଆସୁଥିଲା। ହେଲା, ଆମେ ସେତିକି ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ ପାରାଗ୍ରାଫ ଆମେ ପଢିଥିଲୁ। ଏଇ ଭିଡ଼ିଓରେ ଆଜି ଆମେ ପଢିବା ଦ୍ୱିତୀୟ ପାରାଗ୍ରାଫ ଠାରୁ। ହେଲା, ଚାଲ ଆରମ୍ଭ କରିବା। Now we are really going to get some water, woman. ହେଲା, woman, ଏଇଠି ଗୋଟେ ଶବ୍ଦ woman, ଏଇଠି କାହାକୁ ଦର୍ଶାଯାଇଛି? Woman କାହାକୁ ଦର୍ଶାଯାଇଛି? ଲେଞ୍ଚଙ୍କର ସ୍ତ୍ରୀକୁ। ଲେଞ୍ଚ କହୁଛନ୍ତି, ଯିଏକି ଉତ୍ତର ପୂର୍ବ ଆଡ଼କୁ ଚାହିଁ ବସିଛନ୍ତି, କିଛି ପରିମାଣରେ ବର୍ଷାର ସୂଚନା ମିଳିଗଲା, ତେବେ ସେ ତାଙ୍କ ସ୍ତ୍ରୀକୁ କହୁଛନ୍ତି ଯେ now we are going to get some water, ଅର୍ଥାତ୍ ଏବେ ଆମେ କିଛି ପରିମାଣରେ ବର୍ଷା ପାଇବୁ କିମ୍ବା କିଛି ପରିମାଣରେ ବର୍ଷା ହେବାକୁ ଯାଉଛି। ହେଲା, ସେମିତି ସେ ତା ନିଜ ସ୍ତ୍ରୀକୁ କହିଲେ। The woman who was preparing supper replied, "Yes, God willing." The woman, ସ୍ତ୍ରୀ ଲୋକଟିଏ, ମହିଳାଟିଏ, ଯିଏକି supper ହେଲା, ଶବ୍ଦ ସପର ମାନେ କଣ? ହଁ, ସପର ଅର୍ଥ ହଉଛି ରାତ୍ରି ଭୋଜନ। ହେଲା, ରାତ୍ରିକାଳୀନ ଭୋଜନ ହେଲା, ରାତ୍ରିର ଖାଦ୍ୟ ହେଲା। ତ ସ୍ତ୍ରୀଟିଏ, ମହିଳାଟିଏ, ମହିଳା ଜଣକ ଯିଏ ରାତ୍ରି ଭୋଜନ, ରାତ୍ରି ଖାଦ୍ୟ ପ୍ରସ୍ତୁତ କରୁଥିଲେ, ସିଏ ଉତ୍ତର ଦେଲେ। କାହାର ଉତ୍ତର? ଲେଞ୍ଚଙ୍କର ଉତ୍ତର ଦେଲେ ଯେ ହଁ, ଯଦି ଭଗବାନଙ୍କର କୃପା ଆମ ଉପରେ ଅଛି, ଯଦି ଭଗବାନ ଆମ ଉପରେ ପ୍ରସନ୍ନ ଅଟନ୍ତି, ନିହାତି ବର୍ଷା ହବ। ହେଲା, ଏଇଥିରୁ ଜଣା ପଡୁଛି ପିଲାମାନେ ଯେ ଲେଞ୍ଜ ଆଉ ତା ସ୍ତ୍ରୀ କେତେ ଯେ ଭଗବାନ ବିଶ୍ୱାସୀ ଅଟନ୍ତି, ଭଗବାନ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି। ହେଲା, ଚାଲ ଆଗକୁ ବଢିବା। The older boys were working in the field while the smaller ones were playing near the house. ହେଲା, the older ones ଅର୍ଥାତ୍ କେତେ ପିଲା ଝିଲା କେତେ ଆମର ଲେଞ୍ଚଙ୍କର ଅଛନ୍ତି ଆମେ ଜାଣିନୁ, କିନ୍ତୁ କୁହାଯାଇଛି ଯେ the older ones, ବଡ ପିଲାମାନେ, ଯେଉଁମାନେ କାମ କରିବାର ବୟସ ହେଇଗଲା, ସେମାନେ କଣ ଜମିରେ ଯାଇକି କାମ କରୁଥିଲେ ଏବଂ smaller ones were playing near the house, ଛୋଟ ପିଲାମାନେ, ସାନ ପିଲାମାନେ କଣ କରୁଥିଲେ ଯେ ଘର ପାଖରେ ଖେଳୁଥିଲେ। Until the woman called to them all, "Come for dinner." Until ଅର୍ଥାତ୍ ପର୍ଯ୍ୟନ୍ତ। ହେଲା, ଛୋଟ ପିଲାମାନେ କୋଉଠି କଣ କରୁଥିଲେ? ଘର ପାଖରେ ଖେଳୁଥିଲେ, ଯେ ପର୍ଯ୍ୟନ୍ତ ମା ସେମାନଙ୍କୁ ଖାଇବା ପାଇଁ, ରାତ୍ରି ଭୋଜନ ପାଇଁ ଡାକି ନାହାନ୍ତି, ସେ ପର୍ଯ୍ୟନ୍ତ ଖେଳୁଥିଲେ। ଅର୍ଥାତ୍ ଯେତେବେଳେ ମା ଡାକିଲେ ଯେ ହଁ, ସମୟ ହେଇଗଲା, ଆସ ରାତ୍ରି ଭୋଜନ କରିବା, ତେବେ ସେମାନେ ରାତ୍ରି ଭୋଜନ କରିବା ପାଇଁ ଚାଲିଗଲେ। ହେଲା, ଆଗକୁ ବଢିବା। It was during the meal that just as Lencho had predicted. It was during the meal. ଭୋଜନ ସମୟରେ, ଖାଇବା ସମୟରେ, ରାତ୍ରିରେ ହେଲା, ଖାଇବା ସମୟରେ, ଅର୍ଥାତ୍ ଯେତେବେଳେ ଲେଞ୍ଚ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିକି ଉତ୍ତର ପୂର୍ବ ଆଡ଼କୁ ଚାହୁଁଛନ୍ତି ଆଉ କିଛି ବର୍ଷାର ସୂଚନା ପାଇକି ତା ସ୍ତ୍ରୀକୁ କହୁଛନ୍ତି ଯେ ଏବେ ଆମେ କିଛି ପରିମାଣରେ ବର୍ଷା ପାଇବୁ, ଆଉ ସେ ସେଇ ସମୟରେ ଅନୁମାନ କଲେ, ପ୍ରେଡିକ୍ଟ ହେଲା, ଗୋଟେ ଶବ୍ଦ ଅଛି ପ୍ରେଡିକ୍ଟ। ପ୍ରେଡିକ୍ଟ ମାନେ ଅନୁମାନ କରିବା। ହେଲା, ଅନୁମାନ କରିବା। ସେତେବେଳେ ସେ ଅନୁମାନ କଲେ ଯେ ହଁ, ଏଇ ସମୟ ଭିତରେ ବର୍ଷା ହେଇପାରେ। ହେଲା, ଏବେ ରାତ୍ରି ଭୋଜନ ସମୟ ହେଲା।
It was during the meal, ରାତ୍ରି ଭୋଜନ ସମୟରେ, ଯୋଉଟାକୁ ପୂର୍ବରୁ ଲେଞ୍ଚ ଅନୁମାନ କରୁଥିଲେ, just as Lencho had predicted, ପୂର୍ବରୁ ଲେଞ୍ଚ ଅନୁମାନ କରୁଥିଲେ, big drops of rain began to fall. ହେଲା, ବଡ ବଡ ବର୍ଷାର ଠୋପା ପଡିବା ପାଇଁ ଆରମ୍ଭ ହେଲା। ହେଲା, ବଡ ବଡ ବର୍ଷାର ଠୋପା ପଡିବା ପାଇଁ ଆରମ୍ଭ ହେଲା, ପଡିବାକୁ ଆରମ୍ଭ ହେଲା। In the north east, huge mountains of clouds could be seen approaching. In the north east, ହଁ, ଉତ୍ତର ପୂର୍ବ ଦିଗରୁ କଣ ଦେଖାଗଲା ଯେ ହ୍ୟୁଜ ମାଉଣ୍ଟେନ୍ସ ଅଫ କ୍ଲାଉଡ୍ସ, ପାହାଡ ରୂପକ ବାଦଲ। ହେଲା, ଉତ୍ତର ପୂର୍ବ ଦିଗରୁ ପାହାଡ ରୂପକ ବାଦଲ ଆସିବାର ଦେଖାଗଲା। In the north east, huge mountains of clouds could be seen. ହେଲା, ଉତ୍ତର ପୂର୍ବ ଆଡୁ ପାହାଡ ରୂପକ, ପାହାଡ ପରି ବଡ ବଡ ବାଦଲ ଆସିବାର ଦେଖାଗଲା। ଗୋଟେ ଶବ୍ଦ ସେଠି ଲେଖା ହେଇଛି ଆପ୍ରୋଚିଂ, ଆପ୍ରୋଚ। ଆପ୍ରୋଚ ର ଅର୍ଥାତ୍ ଆସିବା। ନର୍ଥ ଇଷ୍ଟ ଅର୍ଥାତ୍ ଉତ୍ତର ପୂର୍ବ ଦିଗରୁ ବଡ ବଡ ମାଉଣ୍ଟେନ ପରି ବଡ ବାଦଲ ଆସିବାର ଦେଖାଗଲା। The air was fresh and sweet. ପିଲାମାନେ, ତମେ ନିହାତି ଅନୁଭବ କରିଥିବ, ବର୍ଷା ଆସିବା ପୂର୍ବରୁ ପବନ ବହେ ଆଉ ସେଇ ପବନଟା ବହୁତ ଫ୍ରେଶ, ତାଜା ଆଉ ମିଠା ଲାଗେ। The man went out for no other reason than to have the pleasure of feeling the rain on his body. ଲୋକଟି, the man, ଲୋକଟି କିଏ? ଲେଞ୍ଚ। ତ ଲେଞ୍ଚ କଣ କଲା? ଲେଞ୍ଚ କଣ କଲା ଯେ ନା ଅତି ଶୀଘ୍ର ବାହାରକୁ ଗଲା। କେବଳ ଯେ କିଛି କୌଣସି କାରଣ ନଥାଇ ବାହାରକୁ ଗଲା, ଗୋଟେ କାରଣ, ଅନ୍ୟ କୌଣସି କାରଣ ନାହିଁ, କେବଳ ଗୋଟେ କାରଣ ନେଇକି ଗଲା। ସେଇଟା ହଉଛି ଯେ ବର୍ଷା ପାଣି ତାଙ୍କ ଶରୀରରେ ଅନୁଭବ କରିବା ପାଇଁ। ହେଲା, ଆଉ ଥରେ ପଡି ଯାଉଛି। The man went out for no other reason, ଅନ୍ୟ କୌଣସି କାରଣ ନଥାଇ, than to have the pleasure of feeling the rain on his body. କେବଳ ଗୋଟେ କାରଣ, ଅନ୍ୟ କୌଣସି କାରଣ ନୁହେଁ, କେବଳ ଗୋଟେ କାରଣ। ସେ କାରଣଟି ହଉଛି ଯେ ବର୍ଷା ପାଣି ତାଙ୍କ ଶରୀରରେ ପଡିବ ଆଉ ମଜା ନେବ। ସେଇ କାରଣ ପାଇଁ ସେ ବାହାରକୁ ଚାଲିଗଲେ। And when he returned, he exclaimed. ବର୍ଷା ପାଣି ପଡ଼ିଲା, ମଜା ଅନୁଭବ କଲା, ତାପରେ ପୁଣି ଗଲା ଭିତରକୁ ଆଉ ତା ସ୍ତ୍ରୀକୁ କଣ କରୁଛନ୍ତି ନା ବର୍ଣ୍ଣନା କରିକି କହୁଛନ୍ତି। ଏକ୍ସକ୍ଲେମ୍ଡ, ଆଶ୍ଚର୍ଯ୍ୟର ସହିତ, ଅଦ୍ଭୁତର ସହିତ ତା ସ୍ତ୍ରୀକୁ ବର୍ଣ୍ଣନା କରୁଛି। "These are not raindrops falling from the sky." ସେ ତା ସ୍ତ୍ରୀକୁ କହୁଛନ୍ତି ଯେ ଯୋଉ ବର୍ଷା ବିନ୍ଦୁ କିମ୍ବା ପାଣି ଫଟକା ଯୋଉ ପଡି ବର୍ଷା ହେଇକି ପଡୁଛି, ସେଇଟା ବର୍ଷା ପାଣି ନୁହେଁ। ପିଲାମାନେ, ସତରେ କଣ ଏଇଟା ବର୍ଷା ପାଣି ନୁହେଁ କି? ନା, ଏଇଟା ସତରେ ବର୍ଷା ପାଣିଟା, କିନ୍ତୁ ଅନୁଭବ ଗୋଟେ ଅଲଗା ଜିନିଷ। ସେ କହିଲା ଯେ ଏଇ ବର୍ଷା ପାଣି ବର୍ଷା ପାଣି ନୁହେଁ, ବରଂ କଣଟା? These are not raindrops falling from the sky, they are new coins. ଏଇଗୁଡାକ ବର୍ଷା ପାଣି ନୁହେଁ, ଏଗୁଡାକ କଣ? ନୂଆ ମୁଦ୍ରା। ନ୍ୟୁ କଏନ୍ସ ହେଲା, ନୂଆ ମୁଦ୍ରା। ଚାଲ ଆଗକୁ ବଢିବା। The big drops are 10 cents. ପିଲାମାନେ, ସେଣ୍ଟସ୍ ମାନେ କଣ? ଆମେ କହିପାରିବା ଯେ ଇଣ୍ଡିଆରେ, ଭାରତରେ ମୁଦ୍ରାର ଏକକ ହଉଛି ପଇସା। ହେଲା, ସେମିତି ଅଲଗା ଅଲଗା ଦେଶରେ ଆମେ ଜାଣିଛୁ ପେସସ୍ ମୁଦ୍ରାର ଏକକ, ସେମିତି ସେନ୍ସ ମଧ୍ୟ ମୁଦ୍ରାର ଏକକ, ପଇସାର ଏକକ। ହେଲା, ତ ଲେଞ୍ଚ ଏଇଠି ତୁଳନା କରୁଛନ୍ତି ଯେ ଦିଟା ପାର୍ଥକ୍ୟ ଦର୍ଶ କହୁଛନ୍ତି, ଗୋଟେ ବଡ ପାଣି ଠୋପା ଆଉ ଛୋଟ ପାଣି ଠୋପା। ସେ କହିଲେ ବଡ ପାଣି ଠୋପାଟିଏ ବଡ ପଇସା ଆଉ ସାନ ପାଣି ଟୋପାଟିଏ ଛୋଟ ମୁଦ୍ରାଟିଏ। ହେଲା, ଆଉ ଥରେ ପଢିବା। The big drops are 10 cents and the little drops are 5. ହେଲା, ଦେଖ ପିଲାମାନେ, ତେବେ ଲେଞ୍ଚ ପାଣି ଠୋପାକୁ କାହିଁକି ମୁଦ୍ରା ସହିତ ତୁଳନା କଲେ? ବହୁତ ବଢିଆ କନେକ୍ସନ ଅଛି, ବହୁତ ବଢିଆ ସଂଯୋଗ ଅଛି। କଣ ନା ଲେଞ୍ଚଙ୍କର ଜମି କଣ ଦରକାର କରୁଥିଲା?
ୟେସ୍, ଲେଞ୍ଜଙ୍କର ଜମି ପାଣି, କେବଳ ପାଣି ଦରକାର କରୁଥିଲା। ଯଦି ବର୍ଷା ହେଲା ତେବେ ଯାଇକି ଫସଲ ଭଲ ହବ। ଯଦି ଭଲ ଫସଲ ହେଲା ତେବେ ଯାଇକି ଲେଞ୍ଚ କଣ କରିପାରିବ? ଫସଲକୁ ନେଇକି ବଜାରରେ ବିକ୍ରି କରିପାରିବ, ତେବେ ଯାଇକି ତାକୁ ଟଙ୍କା, ମୁଦ୍ରା, ପଇସା ମିଳିବ। ସେଇଥିପାଇଁ ସେ କହିଲେ ବର୍ଷା ପାଣି ନୁହେଁ ମାତ୍ର ସେଇଟା କଣ ଅଟେ? ମୁଦ୍ରା। ବୁଝିହେଲା? ଚାଲ ଆଗକୁ ପଢିବା। With a satisfied expression ହେଲା। ଏଠି ଟିକେ ଲିଭେଇ ଦେଉଛି, କାରଣ ନୂଆ ଶବ୍ଦ ଅର୍ଥ ଲେଖିବା ଆମେ। Satisfied. Satisfied ଅର୍ଥ ହଉଛି ସନ୍ତୋଷ। ହେଲା, ସାଟିସ୍ଫାଇଡ ଅର୍ଥ ହଉଛି ସନ୍ତୋଷ। ଦେଖ, ଏକ୍ସପ୍ରେସନ ଆଉ ଗୋଟେ ଶବ୍ଦ ଅର୍ଥ, ଆଉ ଗୋଟେ ଶବ୍ଦ ହଉଛି ଏକ୍ସପ୍ରେସନ। ଏକ୍ସପ୍ରେସନ ଅର୍ଥାତ୍ ଅଭିବ୍ୟକ୍ତି କରିବା, ଭାବନା ପ୍ରକାଶ କରିବା। ଭାବନା ପ୍ରକାଶ କରିବା, ସନ୍ତୁଷ୍ଟି। ହେଲା, ଚାલો। With a satisfied expression, he regarded the field of ripe corn with its flower. ସନ୍ତୁଷ୍ଟିଜନକ ଭାବରେ ହେଲା, ସନ୍ତୁଷ୍ଟିଜନକ ଭାବରେ କଣ କଲା ତ ଭାବନା ପ୍ରକାଶ କଲା। ଆଉ ହି ରିଗାର୍ଡେଡ, ଆଉ ଗୋଟେ ଶବ୍ଦ ରିଗାର୍ଡେଡ ର ଅର୍ଥ କଣ କରିବା? ଭାବିବା। ହେଲା, ସନ୍ତୁଷ୍ଟିର ସହିତ ନିଜର ଭାବନା ପ୍ରକାଶ କରି ସେ ଭାବିଲେ ଯେ the field of ripe corn with its flower, ତାର ଫସଲ ଯୋଉଟାକ ପୁରା ଭରି ଯାଇଛି କଣ? ହଁ, ଫୁଲରେ। Draped in a curtain of rain, ସେହି ଫସଲ ଜମିରେ ଯୋଉ ଫସଲ ପୁରା ଭର୍ତ୍ତି, ଫୁଲରେ ଭର୍ତ୍ତି, ସେଇ ଫସଲଟି କଣ ହେଇଛି ନା ବର୍ଷା ପାଣିରେ ଆଚ୍ଛାଦିତ ହେଇଛି। ଡ୍ରାପ୍ଟ ଶବ୍ଦଟିଏ, ଡ୍ରାଫ୍ଟ ଅର୍ଥ ହଉଛି ପରଦା। ଡ୍ରାଫ୍ଟର ଅର୍ଥ ହଉଛି ପରଦା। ହେଲା, ଅର୍ଥାତ୍ ଏବେ ବର୍ଷା ପଡିବାକୁ ଆରମ୍ଭ ହେଲା, ବର୍ଷା ପଡୁଛି ଆଉ ସେଇ ଫୁଲ, ସେ ଫସଲ ଯୋଉ ଫୁଲରେ ଭର୍ତ୍ତି, ସେଇଟା ବର୍ଷା ପାଣି ଦ୍ଵାରା ଆଚ୍ଛାଦିତ ହେଇଛି। ହେଲା, କର୍ଟେନ। ହଁ, ଡ୍ରାଫ୍ଟ ମାନେ କଣ? ସରି, ଡ୍ରାଫ୍ଟ ମାନେ ଢାଙ୍କି ହେବା, କର୍ଟେନ ମାନେ ପରଦା। ସତେ ଯେମିତି ସେହି ଲେଞ୍ଚଙ୍କର ଫସଲ ବର୍ଷା ପାଣି ଦ୍ଵାରା କଣ ହେଇଛି ନା ଢଙ୍କା ଯାଇଛି କିମ୍ବା ଆଚ୍ଛାଦିତ ହେଇଛି। ହେଲା, ତ ତାର ଏକ୍ସପ୍ରେସନ, ତାର ମୁଖମଣ୍ଡଳର ଅନୁଭବ ସେ ବର୍ଣ୍ଣନା କରୁଛନ୍ତି ବାକ୍ୟ ମାଧ୍ୟମରେ। But suddenly a strong wind began to blow. କିଛି ସମୟ ପର୍ଯ୍ୟନ୍ତ ବର୍ଷା ବଢିଆ ହଉଥିଲା, ହଠାତ୍ କଣ ହେଲା ନା suddenly a strong wind began to blow. A strong wind ହେଲା ପ୍ରବଳ ବେଗର ପବନ। ହେଲା, ଗୋଟେ ଶକ୍ତ ପବନ ଯେ କେଉଁ ଆଡୁ ଆସିଲା, ହଠାତ୍ ପ୍ରବଳ ବେଗରେ ବହିବା ପାଇଁ ଆରମ୍ଭ ହେଲା। And along with the rain, very large hailstone began to fall. Along with, ସହିତ। ହେଲା, ପ୍ରଥମେ ମୁଁ ଲେଖି ଦିଏ along with ଅର୍ଥାତ୍ ସହିତ। Along with the rain, ବର୍ଷା ସହିତ, ବର୍ଷା ହେବା ସହିତ କଣ ହେଲା? Very large hailstorm, ଶବ୍ଦ hailstorm। ବର୍ଷା ସହିତ କଣ ଆସିବାର, କଣ ପଡିବାର ଦେଖାଗଲା? କୁଆପଥର। ହେଲଷ୍ଟର୍ମ ଅର୍ଥାତ୍ କୁଆପଥର। ହେଲା, along with, ବର୍ଷା ହେବା ସହିତ କୁଆପଥର ପଡିବାର ଆରମ୍ଭ ହେଲା। This truly did resemble new silver coin. These, କାହାକୁ କୁହାଯାଇଛି? ହେଲ ଷ୍ଟର୍ମକୁ। ହେଲ ଷ୍ଟର୍ମ ମାନେ କୁଆପଥର। କୁଆପଥର ପିଲାମାନେ ଜାଣିଛ, ଥଣ୍ଡା ହେଲା। This truly did resemble, ଗୋଟେ ଶବ୍ଦ ରିସେମ୍ବଲ, ଆଉ ଗୋଟେ ହେଲା ରିସେମ୍ବଲ ମାନେ ସମତୁଲ ହେବା। ହେଲା, ସମତୁଲ ହେବା କିମ୍ବା ସେମିତି ଦେଖାଯିବା ହେଲା। ଦିସ୍ ଅର୍ଥାତ୍ କାହାକୁ କୁହାଯାଇଛି? ହେଲଷ୍ଟର୍ମ। କାହା ପରି ଦେଖାଯାଉଥିଲା? This truly did resemble new silver coin. ନା ଏଇ ଯୋଉ କୁଆ ପଥର ନୂଆ ମୁଦ୍ରା ପରି, ସିଲଭର ମାନେ ଜାଣିଛ, ହଁ, ନୂଆ ମୁଦ୍ରା ପରି ଦେଖାଗଲା, ନୂଆ ମୁଦ୍ରା ପରି ତୁଳନା କରାଗଲା ହେଲା। The boys exposing themselves, ଛୋଟ ଛୋଟ ପିଲାମାନେ, ବିଶେଷ କରି ଲେଞ୍ଚଙ୍କର ପିଲାମାନେ କଣ କଲେ? ଏକ୍ସପୋଜିଂ themselves, ବାହାରକୁ ବାହାରିଲେ, ସାମ୍ନା, ଏକ୍ସପୋଜିଂ, ଏକ୍ସପୋଜ ମାନେ ସାମ୍ନା ହେବା। ଅର୍ଥାତ୍ ଯେତେବେଳେ କୁଆପଥର ପଡ଼ିବାର ଆରମ୍ଭ ହେଲା, ଆମେ ଆମ ଗାଁ ଗହଳରେ ସାଇ ପଡ଼ିଶାରେ ଦେଖିଛୁ ପିଲାମାନେ, ଛୋଟ ଛୋଟ ପିଲାମାନେ କଣ କରନ୍ତି? ବର୍ଷା ହେବା ସମୟରେ ଯଦି କୁଆପଥର ପଡ଼ିଯାଏ, ପିଲାମାନେ କୁଆପଥରକୁ ଗୋଟେଇବା ପାଇଁ କିମ୍ବା କୁଆପଥରକୁ ସଂଗ୍ରହ କରିବା ପାଇଁ ଆମେ ଦେଖିଛୁ। ସେମିତି ଏଇଠି ମଧ୍ୟ ଲେଞ୍ଚଙ୍କର ପିଲାମାନେ, ଲେଞ୍ଚଙ୍କର ଛୋଟ ଛୋଟ ପିଲାମାନେ କଣ କଲେ ନା ଏକ୍ସପୋଜିଂ themselves, ଅର୍ଥାତ୍ ବର୍ଷା ଆଡକୁ ଧାଇଁ ଧାଇଁ ଆସିଲେ ଆଉ କୁଆପଥରକୁ କଣ କଲେକ୍ଟ କଲେ କିମ୍ବା ସଂଗ୍ରହ କଲେ ହେଲା। The boys exposing themselves to the rain run out to collect the frozen pearls. କଣ କଲେ? To collect. Collect ମାନେ କଣ? କଲେକ୍ଟ ମାନେ ସଂଗ୍ରହ କରିବା। କଲେକ୍ଟ ମାନେ ସଂଗ୍ରହ କରିବା। କଣ ସଂଗ୍ରହ କରିବା? Frozen pearls. Frozen ଅର୍ଥାତ୍ ଥଣ୍ଡା, ପର୍ଲସ ଅର୍ଥାତ୍ ମୋତି, ମାଣିକ୍ୟ ହେଲା। ତେବେ ସେଇ ପିଲାମାନେ କଣ କରୁଥିଲେ ନା ସେ ଫ୍ରୋଜେନ ପର୍ଲ, ଥଣ୍ଡା ମୋତି କିମ୍ବା ଅତି ମୂଲ୍ୟବାନ ପଦାର୍ଥକୁ ମୋତି କୁହାଯାଏ ହେଲା। ତ ସେଇ ଫ୍ରୋଜେନ ପର୍ଲସ ଅର୍ଥାତ୍ କୁଆପଥର ଯେମିତି ଦେଖାଯାଉଛି ସତ ଯେମିତି ସେଇଟା ଗୋଟିଏ ମୂଲ୍ୟବାନ ପଦାର୍ଥ। ଆଉ ପିଲାମାନେ ସେଇ ମୂଲ୍ୟବାନ କିମ୍ବା ଫ୍ରୋଜେନ ପର୍ଲସକୁ ସଂଗ୍ରହ କରିବା ପାଇଁ ବର୍ଷାକୁ ବାହାରି ପଡିଲେ ହେଲା। ଚାଲ ଆଗକୁ ବଢିବା। It's really getting bad now, exclaimed the man. Man କିଏ ଏଇଠି? Man କିଏ ଏଇଠି? The man. ହଁ ପିଲାମାନେ, ମ୍ୟାନ୍ ହଉଛି ଆମର ଲେଞ୍ଚ ଚାଷୀ ହେଲା। ସିଏ କଣ କହିଲେ? ଏକ୍ସକ୍ଲେମ୍ଡ, ଚିତ୍କାର କରିକି ଆଶ୍ଚର୍ଯ୍ୟ ହେଇକି କହିଲେ, "It is really getting bad now." କହିଲେ ଯେ କିଛି ସମୟ ଯଦି ବର୍ଷା ସହିତ କୁଆପଥର ପଡିଗଲା ତ ଠିକ ଅଛି, କିନ୍ତୁ ଯଦି ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ପଡି ହେଇକି ଲମ୍ବା ସମୟ ପର୍ଯ୍ୟନ୍ତ ପଡୁଛି, ତ ସେୟା କହିବା ପାଇଁ ଆରମ୍ଭ କଲେ, ସତରେ ପ୍ରକୃତରେ ବହୁତ ଖରାପ ଆଡକୁ ଯାଉଛି ବୋଲି ଚିତ୍କାର କଲେ। I hope it passes quickly. ସେ ଉଦାସ ମନ ହେଇକି ଭାବିଲେ, କହିଲେ ଯେ ମୁଁ ଆଶା କରେ, ମୁଁ ଭାବେ, ମୁଁ ଭାବୁଛି ଯେ ଏଇଟା ଯଦି ଜଲ୍ଦି ଶୀଘ୍ର ଅତିକ୍ରମ ହେଇଯାଏ, ସରିଯାଏ ହେଲା। It did not pass quickly. କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ କିଛି ହେଲା ନାହିଁ। କଣ ପିଲାମାନେ, ବର୍ଷା, ପାଣି, ପବନ ଆମ ଇଚ୍ଛା ଅନୁସାରେ ହୁଏ କି ନା? ଲେଞ୍ଚ ଭାବୁଥିଲା ଯେ ଜଲ୍ଦି ସରିଯାଉ, ଶୀଘ୍ର ସରିଯାଉ, କିନ୍ତୁ it did not pass quickly. ଶୀଘ୍ର ସରିଲା ନାହିଁ। For an hour the hail rained on the house. For an hour, ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଆମେ ଜାଣିନୁ, କିନ୍ତୁ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା। ଅନ୍ the house, ଘର ଉପରେ, ଦ ଗାର୍ଡେନ, ବଗିଚା ଉପରେ, ଦ ହିଲ୍ ସାଇଡ୍, ପାହାଡ଼ ଦିଗ, ପାହାଡ଼ ଆଡ଼ରେ, ପାହାଡ଼ ଦିଗରେ ହେଲା।
ପର୍ବତ ଆଡ଼ରେ ଆଉ ଦ କର୍ନଫିଲ୍ଡ, ଲେଞ୍ଚଙ୍କର କ୍ଷେତରେ, ଅନ୍ the whole valley, ସମଗ୍ର ଉପତ୍ୟକାରେ ବର୍ଷା ହେଲା। କଣ, କାହା ସହିତ? ହେଲଷ୍ଟର୍ମ ସହିତ। The field was white. The field was white. ପୁରା ଜମି, କ୍ଷେତ କେମିତି ଦିଶିଗଲା? ଏକଦମ ଧଳା। As if covered with salt. ସତେ ଯେମିତି ଲୁଣ ଦ୍ୱାରା ଆଚ୍ଛାଦିତ ହେଇଛି। ହେଲା, ଚାଲ। Not a leaf remained on the tree. ଗୋଟିଏ ପତ୍ର ମଧ୍ୟ ଗଛରେ ରହିଲା ନାହିଁ। ଏତେ ପ୍ରବଳ ପରିମାଣ, ପ୍ରବଳ ମାତ୍ରାରେ ହେଲଷ୍ଟର୍ମ ହେଲା, ବର୍ଷା ହେଲା, କୋଉଠି ରହିବ? ପତ୍ର ବି ରହିଲା ନାହିଁ ଗଛରେ। The corn was totally destroyed. ହେଲା, ତାଙ୍କର ଶସ୍ୟ, ତାଙ୍କର କ୍ଷେତରେ ଯୋଉ ଚାଷ କରିଥିଲେ କର୍ନ, ମକା, ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଲା, ଧ୍ୱଂସ ବିଧ୍ୱସ୍ତ ହେଲା। The flowers were gone from the plants. ହେଲା, ପ୍ଲାଣ୍ଟସ୍ ଅର୍ଥାତ୍ କର୍ନ, ମକା ଗଛର ଯୋଉ ଫ୍ଲାୱାର୍ସ, ଫୁଲ ଥିଲା, ସେଇଟା ବି ଖତମ, ସରିଗଲା। Lencho's soul was filled with sadness. ପିଲାମାନେ, ଲେଞ୍ଚଙ୍କର ଆତ୍ମା ପୁରା ଉଦାସରେ ଭରିଗଲା। When the storm had passed, passed ଅର୍ଥାତ୍ ହଁ ଅଟକି ଯିବା, ବନ୍ଦ ହେବା। ଯେତେବେଳେ ଷ୍ଟର୍ମ, କୁଆପଥର ପଡ଼ିବାର ବନ୍ଦ ହେଲା, he stood in the middle of the field and said to his sons. ସେ କଣ କଲେ ନା ଜମିର ମଝି ଭାଗରେ ଯାଇକି ଛିଡା ହେଲେ ଆଉ ତାଙ୍କର ପୁଅମାନଙ୍କୁ କହିଲେ, ସନ୍ତାନମାନଙ୍କୁ କହିଲେ, "A plague of locust would have left more than this." A plague of locusts. ପିଲାମାନେ, ଟିକେ ଲିଭେଇ ଦିଏ। A plague of locusts. A plague of locust. A plague of locust ଲେଖିନେବା। A plague of locust. ପିଲାମାନେ, ପ୍ଲେଗ ର ଅର୍ଥ ହଉଛି ମହାମାରୀ। ଲୋକାଷ୍ଟ ଅର୍ଥ ହଉଛି ପଙ୍ଗପାଳ। ହେଲା, ଏ ପ୍ଲେଗ ଅଫ ଲୋକାଷ୍ଟ, ପଙ୍ଗପାଳ। ପିଲାମାନେ, ପଙ୍ଗପାଳ ଦେଖିଛ? ପଙ୍ଗପାଳ ହଉଛି ଝିଣ୍ଟିକା ପରି ଛୋଟ ଜୀବଟିଏ, ହେଲା, କୀଟଟିଏ। ସେମାନେ ଗ୍ରୁପ, ଦଳବଦ୍ଧ ହେଇକି ଯାଆନ୍ତି, ଦଳବଦ୍ଧ ହେଇକି ଏକା ସହିତ ଯାଆନ୍ତି। ତାଙ୍କ ସାମ୍ନାରେ ଫସଲ ପତ୍ର ଯୋଉଟା ମିଳିଗଲା ଖାଇକି ସଫା କରିଦିଅନ୍ତି। ହେଲା, ଆମେ ଦେଖିଥିଲୁ ତାଙ୍କ ମାନେ ପଙ୍ଗପାଳ ଆମର ଛତିଶଗଡ଼ରୁ ଆସିଥିଲା ଓଡ଼ିଶାକୁ ପାଖାପାଖି 2019ରେ। ହେଲା, ସେଇ ପଙ୍ଗପାଳର ଯାତ୍ରା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଚିନ୍ତାଜନକ ପାଲଟିଥିଲା, କାରଣ ପଙ୍ଗପାଳ ଦଳବଦ୍ଧ ହେଇକି ହଜାର ହଜାର ଦଳବଦ୍ଧ ହେଇକି ଯାଏ ଆଉ ତାଙ୍କ ଯିବା ରାସ୍ତାରେ ଯେତେ ବିଶେଷ କରି ଚାଷ ଜମି ଥାଏ ସବୁ ନଷ୍ଟ କରିଦିଅନ୍ତି। ହେଲା, ତ ଲେଞ୍ଚ କୁଆପଥରକୁ ପଙ୍ଗପାଳ ମହାମାରୀ ସହିତ ତୁଳନା କରିଛନ୍ତି। ସେ କହିଲେ ଯେ ଯଦି ପଙ୍ଗପାଳ ଖାଇଥାନ୍ତା ତାଙ୍କର ଫସଲ, କିଛି ତ ବଞ୍ଚିଥାନ୍ତା, କିନ୍ତୁ କୁଆପଥର ଏମିତିକା ନଷ୍ଟ କଲା ଯେ ଗୋଟେ ବି କିଛି ବଞ୍ଚିଲା ନାହିଁ। ବୁଝିହେଲା? ହଁ, ଚାଲ ଆଉ ଥରେ। A plague of locust would have left more than this. ଅର୍ଥାତ୍ ଯଦି ପଙ୍ଗପାଳ ମହାମାରୀ ଆସିଥାନ୍ତା, ପଙ୍ଗପାଳ ମହାମାରୀ କୁଆପଥର ଠାରୁ ଅଧିକ କିଛି ରଖିଥାନ୍ତା। ହେଲା, The hail has left nothing. Hail ଅର୍ଥାତ୍ କୁଆପଥର। ଲେଞ୍ଚ ଦୁଃଖରେ ପ୍ରକାଶ କରୁଛନ୍ତି, ତାଙ୍କ ପିଲାମାନଙ୍କୁ କହୁଛନ୍ତି ଯେ ପଙ୍ଗପାଳ ମହାମାରୀ କିଛି ଛାଡ଼ି ଦେଇଥାନ୍ତା, କିନ୍ତୁ କୁଆପଥର ମହାମାରୀ କିଛି ଛାଡ଼ିଲା ନାହିଁ। The hail has left nothing. କିଛି ଛାଡ଼ି ନାହିଁ। This year we will have no corn. ସେ କହିଲେ କି ଏ ବର୍ଷ ଆମର କୌଣସି ମକା ଉତ୍ପାଦନ ହେଇପାରିବ ନାହିଁ। ହେଲା, That night was a sorrowful one. Sorrowful, ଦୁଃଖପୂର୍ଣ୍ଣ। ସେହି ରାତ୍ରିଟି ଲେଞ୍ଚ ଆଉ ତାଙ୍କ ପରିବାର ପାଇଁ ଏକ ଦୁଃଖପୂର୍ଣ୍ଣ ରାତ୍ରି ଥିଲା। All our work for nothing, all our work for nothing. ସେ କହିଲେ ଯେ ଯେତେ ଆମେ ପରିଶ୍ରମ କରିଥିଲୁ ଫସଲ ଉପଜାଉ କରିବା ପାଇଁ, ଫସଲ ଅମଳ କରିବା ପାଇଁ ଯେତେ କଠିନ ପରିଶ୍ରମ କରୁଥିଲୁ, ସବୁ ବେକାର ହେଲା। There is no one who can help us. ହେଲା, ସେହି ସମଗ୍ର ଉପତ୍ୟକାରେ କେବଳ ଲେଞ୍ଜଙ୍କର ଘରଟି ଅବସ୍ଥିତ ଥିଲା। ସେ କହିଲେ ଯେ କେହି ନାହାନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ଏହି ବିପଦରୁ ମୁକୁଳିବା ପାଇଁ କେହି ନାହାନ୍ତି। We will go hungry this year. ସେ ତାଙ୍କ ପିଲାମାନଙ୍କୁ କହୁଛନ୍ତି ଯେ ଏ ବର୍ଷ ଆମ୍ଭେମାନେ ଭୋକ ଉପାସରେ ମରିବୁ କିମ୍ବା ଭୋକ ଉପାସରେ ରହିବୁ। ଠିକ ଅଛି ପିଲାମାନେ, ଆମେ ଦେଖିଲୁ ଯେ ଲେଞ୍ଜଙ୍କର ସ୍ଥିତି କଣ, ଲେଞ୍ଜ କୋଉ ଦୁଃଖରେ ଦୁଃଖିତ ହେଇଛନ୍ତି। ହେଲା, ଆସନ୍ତା ଭିଡିଓରେ ଆମେ ଦେଖିବା ଯେ ଲେଞ୍ଜ କଣ କରୁଛନ୍ତି, କାହାକୁ ସାହାଯ୍ୟ ମାଗୁଛନ୍ତି। ହେଲା, ଧନ୍ୟବାଦ।